ଏହି କାହାଣୀଟି ଏକ ବ୍ରହ୍ମରାକ୍ଷସଙ୍କର ଅଟେ, ଯାହା ଆପଣ ନିଶ୍ଚୟ ଜାଣିଥିବେ। ଏହା ଉପରେ ମଧ୍ୟ ଅନେକ କାହାଣୀ ତିଆରି ହୋଇଛି। ତ ବନ୍ଧୁଗଣ, ଚାଲନ୍ତୁ ଅଧିକା ସମୟ ନଷ୍ଟ ନକରି ଏହି କାହାଣୀଟି ଆରମ୍ଭ କରିବା। ଆମ ଗାଁରେ ଜଣେ ବ୍ରାହ୍ମଣ ବାସ କରୁଥିଲେ, ଯାହାର ନାମ କରୁଣାକର। ତାଙ୍କ ଘରଠାରୁ କିଛି ଦୂରରେ ଏକ ଚାଷ ଜମି ଥିଲା, ଆଉ ସେଇ ଜମିରେ ଏକ ବିରାଟ ବରଗଛ ଥିଲା। ସେ ବରଗଛଟି ବହୁତ ପୁରୁଣା ଗଛ ଥିଲା। କିନ୍ତୁ କରୁଣାକର ବାବୁ ସେଇ ଜମିରେ ଗୋଟିଏ ଘର ନିର୍ମାଣ କରିବାକୁ ଚିନ୍ତା କଲେ, କାହିଁକି ନା ତାଙ୍କର ପୁରୁଣା ଘରଟି ବହୁତ ଛୋଟ ଥିଲା। ଆଉ ସେ ସେହି ବରଗଛକୁ କାଟି ଘର ନିର୍ମାଣ କରି ସେଠାରେ ରହିଲେ। କିଛି ଦିନ ତ ତାଙ୍କର ଠିକଠାକ ବିତିଗଲା, କିନ୍ତୁ 15ରୁ 20 ଦିନ ଯାଇନଥାଏ, କରୁଣାକର ବାବୁ ସମସ୍ତଙ୍କ ଉପରେ ବିରକ୍ତ ହେବାକୁ ଲାଗିଲେ। ସେ ଯେଉଁ ମନ୍ଦିରକୁ ପ୍ରତିଦିନ ପୂଜା କରିବାକୁ ଯାଉଥିଲେ, ଆଉ ଗଲେ ନାହିଁ। ତେଣୁ ତାଙ୍କ ପତ୍ନୀ ତାଙ୍କର ପରିବର୍ତ୍ତିତ ପ୍ରକୃତି ଦେଖି ପଚାରିଲେ ଯେ ଆପଣ ଆଜିକାଲି ପୂଜା କରିବାକୁ ଯାଉନାହାନ୍ତି, ସବୁବେଳେ ପିଲାମାନଙ୍କୁ ଗାଳି କରୁଛନ୍ତି, ଆପଣଙ୍କୁ କ'ଣ ହୋଇଛି? କରୁଣାକର ବାବୁ ଟିକିଏ ହସିଦେଲେ ଏବଂ ସେ କହିବାକୁ ଲାଗିଲେ, ମୋ ଘରକୁ ଭାଙ୍ଗି ନିଜ ଘର ନିର୍ମାଣ କରିଛ, ତମେ ମୋତେ ପୂଜା କରିବାକୁ କ'ଣ କହୁଛ? ମୁଁ ହେଲି ପରମେଶ୍ୱର, ମୋତେ ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଏସବୁ କଥା ଶୁଣି ତାଙ୍କ ସ୍ତ୍ରୀଙ୍କୁ ସନ୍ଦେହ ହେଲା। ସେ ଭାବିଲେ ଯେ ଅବଶ୍ୟ କାହାର ଛାୟା ତାଙ୍କ ଦେହରେ ଅଛି, କାହିଁକି ନା ସେ ଏପରି କଥାବାର୍ତ୍ତା କେବେ କରନ୍ତି ନାହିଁ। ସତେ ଯେପରି ଲାଗୁଥିଲା ତାଙ୍କ ଭିତରୁ ଆଉ ଜଣେ କିଏ କଥା ହେଉଛନ୍ତି। ତାପରେ ତାଙ୍କ ସ୍ତ୍ରୀ ତାଙ୍କୁ ବସାଇ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କଲେ। ଆଉ ସେ ଭାବିଲେ କି ଯଦି ତାଙ୍କ ଭିତରେ କେହି ଭୂତ ପ୍ରେତ ଛାୟା ରହିଛି, ଛାଡ଼ି ପଳେଇବ। କିନ୍ତୁ କରୁଣାକର ବାବୁଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ତାଙ୍କ ସ୍ତ୍ରୀ ଅନେକ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କଲେ। ଆଉ ଦେଖୁ ଦେଖୁ କରୁଣାକର ବାବୁଙ୍କର ଦୁଇଟି ଆଖି ଲାଲ ହୋଇଗଲା ଏବଂ ସେ କହିବାକୁ ଲାଗିଲେ ଯେ ମୁଁ ଏହିସବୁ ମନ୍ତ୍ରକୁ ଭୟ କରେ ନାହିଁ। ତମେ କ'ଣ ଭାବୁଛ, ମୁଁ କ'ଣ ୟାଙ୍କୁ ଏତେ ସହଜରେ ଛାଡ଼ିଦେବି? ଆଉ ସେତେବେଳକୁ ତାଙ୍କ ଛୋଟ ପିଲା ସେଠାକୁ ଚାଲି ଆସିଲା। କରୁଣାକର ବାବୁ ତାଙ୍କ ଛୋଟ ପିଲାଟିକୁ ଜୋରରେ ଧରି ତାଙ୍କ ଆଡ଼କୁ ଟାଣି ନେଲେ ଏବଂ ଲାଗୁଥିଲା ସେ ଛୋଟ ପିଲାଟିକୁ ଯେମିତି କଞ୍ଚା ଖାଇଯିବେ। ଆଉ ଏହା ଦେଖି ତାଙ୍କ ସ୍ତ୍ରୀ ପୁରା ଡରିଗଲେ ଆଉ କହିଲେ, ତମେ ସେ ପିଲାଙ୍କୁ ଛାଡ଼ିଦିଅ, ସେ ତମର କ'ଣ ଦୋଷ କରିଛି? ଏତିକି କହୁ କହୁ ତାଙ୍କ ସ୍ତ୍ରୀ ପିଲାଟିକୁ ତାଙ୍କ ଆଡ଼କୁ ଟାଣି ନେଲେ। ଆଉ ସେ ପୁଣି ପଚାରିଲେ, ତୁମେ କିଏ ଏବଂ ତମେ ମୋ ସ୍ୱାମୀଙ୍କ ଦେହରେ କାହିଁକି ଆସିଛ? ଆପଣ ଆମଠାରୁ କ'ଣ ଚାହୁଁଛନ୍ତି? ତାପରେ ସେ କହିଲେ, ଯଦି ତମେ ନିଜର ଭଲ ଚାହୁଁଛ, ଯେତେ ପାରୁଛ ବରଗଛ ଲଗାଅ, ଆଉ ଗଛ ଲଗାଇବା ପରେ ମୁଁ କହିବି ମୁଁ କିଏ ଏବଂ ତାପରେ ମୁଁ ତମ ସ୍ୱାମୀଙ୍କ ଦେହକୁ ଛାଡ଼ି ଚାଲିଯିବି। ତାପରେ କରୁଣାକର ବାବୁଙ୍କ ସ୍ତ୍ରୀ 100ଟି ବରଗଛ ଲଗାଇଲେ। ବରଗଛ ଲଗାଇବା ପରେ ତାଙ୍କ ସ୍ତ୍ରୀ ଦେଖିଲେ ଯେ ତା ପରଦିନ କରୁଣାକର ବାବୁ ସକାଳୁ ସକାଳୁ ଉଠି ମନ୍ଦିରରେ ପୂଜା ସାରି ଘରକୁ ଫେରୁଛନ୍ତି। ଆଉ ତାପରେ ସେ ଛାଇଟି ଦେଖାଦେଲା ଏବଂ କହିଲା, ମୁଁ ତୁମ ସ୍ୱାମୀଙ୍କୁ ଛାଡ଼ି ଯାଉଛି। ମୁଁ ହେଉଛି ବ୍ରହ୍ମରାକ୍ଷସ। ବାସ୍ତବରେ ମୁଁ କାହାକୁ ଛାଡ଼େ ନାହିଁ କି ମୁଁ କାହାକୁ ଭୟ କରେ ନାହିଁ। ତୁମ ସ୍ୱାମୀ ମୋର ବରଗଛ କାଟି ଦେଇଥିଲେ, ଯାହା ଉପରେ ମୁଁ ହଜାର ବର୍ଷ ଧରି ରହୁଥିଲି। ସେଥିପାଇଁ ମୁଁ ତୁମ ସ୍ୱାମୀଙ୍କ ଉପରେ ରାଗି ଯାଇଥିଲି, କିନ୍ତୁ ତୁମର ଭଲ ଗୁଣ ହେତୁ ମୁଁ ତୁମ ସ୍ୱାମୀଙ୍କୁ ଛାଡ଼ି ଦେଉଛି। ଆଉ ତାପରେ ସେ ବ୍ରହ୍ମ ରାକ୍ଷସଟି ତାଙ୍କୁ ଛାଡ଼ି ଚାଲିଗଲେ। ତ ବନ୍ଧୁଗଣ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏପରି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।